40 ଦିନ ଧରି କରୋନା ସହିତ ମୁକାବିଲା କରି କୋଭିଡ ହସ୍ପିଟାଲରୁ ସୁସ୍ଥ ହୋଇ ଫେରିଛନ୍ତି ମାଲକାନଗିରିର କମ୍ ଉଚ୍ଚତାର ଜଣେ ପ୍ରସୂତି ମହିଳା ମାସେ ପଡ଼ିଆମି। ପଡ଼ିଆ ବ୍ଲକ ଅନ୍ତର୍ଗତ ନିଲିଗୁଡ଼ା ଗାଁର ଏହି ମହିଳା ପ୍ରସବ ଲାଗି ଡାକ୍ତରଖାନା ଆସିଥିଲେ। ତେବେ କରୋନା ପଜିଟିଭ୍ ଥିବାରୁ ତାଙ୍କୁ କୋଭିଡ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। କମ୍ ଉଚ୍ଚତା ପାଇଁ ପ୍ରସବରେ ନାନା ଅସୁବିଧା ଯୋଗୁଁ କୋଭିଡ ହସ୍ପିଟାଲ ହିଁ ତାଙ୍କର ଅସ୍ତ୍ରୋପଚାର ହୋଇଥିଲା। କମ୍ ଓଜନ ଶିଶୁକନ୍ୟାକୁ ଜନ୍ମ ଦେଇଥିବାରୁ ତୁରନ୍ତ ଶିଶୁକୁ ଅନ୍ୟ ଡାକ୍ତରଖାନାକୁ ସ୍ଥାନାନ୍ତରିତ କରାଯାଇଥିଲା। ମାସେ ପଡ଼ିଆମି କୋଭିଡ ଆକ୍ରାନ୍ତ ଥିବାରୁ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ମଧ୍ୟ ସଙ୍କଟାପନ୍ନ ହୋଇଥିଲା। ଆଉ 40 ଦିନ ଧରି ଡାକ୍ତରଖାନାରେ ରହି ସୁସ୍ଥ ହୋଇଛନ୍ତି। ଆଉ ଏବେ ଘରକୁ ଫେରି ନିଜ ଶିଶୁକୁ ଭେଟିବେ ମାସେ।
କଥାରେ ଅଛି, ରଖେ ହରି ତ ମାରେ କିଏ। ମହାମାରୀ ସମୟରେ ଅନେକ ବଡ଼ ବଡ଼ିଆ କରୋନାରେ ସଂକ୍ରମିତ ହୋଇ ଜୀବନ ହାରିଛନ୍ତି। ଅନେକ ବିତ୍ତଶାଳୀ ବ୍ୟକ୍ତି ମଧ୍ୟ ମୃତ୍ୟୁବରଣ କରିଛନ୍ତି। ଆମ ସହିତ ଜଣେ ଏମିତିଆ ଉଦାହରଣ ରହିଛନ୍ତି, ଯିଏକି 40 ଦିନ କାଳ କୋଭିଡ ହସ୍ପିଟାଲରେ ରହିଥିଲେ ଏବଂ ଶେଷରେ କରୋନାକୁ ମାତ ଦେଇ ବିଜୟ ଲାଭ କରିଛନ୍ତି। ଆପଣ ଦେଖିପାରୁଥିବେ, ବାମନ ମହିଳା ଜଣକ ଅଛନ୍ତି। ଗର୍ଭବତୀ ଅବସ୍ଥାରେ ସେ କରୋନା ସଂକ୍ରମିତ ହୋଇଥିଲେ ଏବଂ ସଙ୍କଟାପନ୍ନ ଅବସ୍ଥାରେ ମାଲକାନଗିରି କୋଭିଡ ହସ୍ପିଟାଲରେ ତାଙ୍କୁ ଅଣାଯାଇଥିଲା। ତାଙ୍କ ନାଁ ହେଉଛି ମାସେ ପଡ଼ିଆମି। ପ୍ରାୟ 25 ବର୍ଷ ତାଙ୍କ ବୟସ ଏବଂ ପଡ଼ିଆରେ ସେ ରୁହନ୍ତି। ଆପଣ ଦେଖିପାରୁଥିବେ, ଯେତେବେଳେ ଅବସ୍ଥା ତାଙ୍କର ସଙ୍କଟାପନ୍ନ ହୋଇଥିଲା, ଗର୍ଭବତୀ ଅବସ୍ଥାରେ ତାଙ୍କୁ ମାଲକାନଗିରି ଡାକ୍ତରଖାନାରେ ଅଣାଯାଇଥିଲା। 40 ଦିନ କାଳ ସେ କୋଭିଡ ହସ୍ପିଟାଲରେ ରହିଥିଲେ। ପ୍ରାୟ 20 ଦିନରୁ ଉର୍ଦ୍ଧ୍ୱ ସମୟ ଭେଣ୍ଟିଲେଟର ରହି ତାଙ୍କର ଚିକିତ୍ସା କରାଯାଇଥିଲା। ବିଶେଷ କରି ଯେଉଁ ନର୍ସିଂ ଷ୍ଟାଫ୍ ରହିଛନ୍ତି, ସେମାନଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ତାଙ୍କର ଜୀବନ କେମିତି ବଞ୍ଚାଇଥିଲେ, ଏ ନେଇ ଆଲୋଚନା କରିବା। କିଛି ନର୍ସିଂ ଷ୍ଟାଫ୍ ଅଛନ୍ତି, କ'ଣ କହିବେ, କେମିତି ଥିଲା? ଗୋଟେ ଚ୍ୟାଲେଞ୍ଜିଂ ଜବ୍ ନିଶ୍ଚିତ ଥିଲା।
ହଁ, ନିଶ୍ଚିତ ଆମ ପାଇଁ ଗୋଟେ ଚ୍ୟାଲେଞ୍ଜିଂ ଜବ୍ ଥିଲା। ଆମର ବହୁତ ପେସେଣ୍ଟ ଏଇଠୁ ଆମେ ଭେଣ୍ଟିଲେଟରରେ ରଖୁଛୁ, କିନ୍ତୁ ଏଇ ଗୋଟେ ପେସେଣ୍ଟ ଯାହାକୁ ଆମେ ନର୍ସିଂ କେୟାର ଦେଇକି ବହୁତ ସର୍ଭାଇଭ୍ କରାଇ ପାରୁଛୁ, ଯେଉଁ ବହୁତ ଖରାପ କଣ୍ଡିସନରେ ଥିଲେ। ସିଜେରିଆନ୍ ହେଲା ପରେ ଆଇସିୟୁ ଆସିଲେ। ଆଇସିୟୁରେ ଦୀର୍ଘ 10 ଦିନ, 7 ଦିନ ଧରିକି ସେ ମାସ୍କ ଭେଣ୍ଟିଲେସନରେ ରହିଲେ। ତାପରେ ଇନଭାସିଭ୍ ଭେଣ୍ଟିଲେଟରକୁ ରଖିଲୁ 10 ଦିନ। ତାପରେ ସେଥିରେ ନର୍ସିଂ କେୟାରର ବହୁତ ବହୁତ ଗୁରୁତ୍ୱପୂର୍ଣ୍ଣ ଭୂମିକା ଥିଲା, ଯାହାଦ୍ୱାରା କି ତାଙ୍କର ସେ ମାନେ ସେଡେସନରେ, ଡିପ୍ ସେଡେସନରେ ଥିଲେ। ତାଙ୍କୁ ସେତେବେଳେ ତାଙ୍କର କେମିତି ଓରାଲ କେୟାର ନିଆଯିବ, ତାଙ୍କର କେମିତି ଖାଦ୍ୟର ଯତ୍ନ ନିଆଯିବ, କେମିତି ଗ୍ଲୁକୋଜ୍ ଲେବୁଲକୁ କଣ୍ଟ୍ରୋଲ କରାଯିବ, ସବୁକିଛି ତାଙ୍କର ସେତେବେଳେ କରାହେଇଛି। ସବୁ ଷ୍ଟାଫ୍ ମାନେ ବହୁତ ପରିଶ୍ରମ କରିଛନ୍ତି ତାଙ୍କ ପାଇଁ, ଯାହାଦ୍ୱାରା କି ସେ ଆଜି ଭଲ ହେଇକି
ଦେଖିପାରୁଛୁ ଆମେ ଗୋଟେ ବାମନ ମହିଳା, ତାଙ୍କର ଯେତେବେଳେ ପ୍ରସବ କରାଇବା କିମ୍ବା ତାଙ୍କର ସିଜେରିଆନ୍ ଅପରେସନ୍ ମଧ୍ୟ ହେଇଛି, ଗୋଟେ ବଡ଼ ଧରଣର ଚ୍ୟାଲେଞ୍ଜିଂ ସେତେବେଳେ ରହିଥିଲା, ଯେତେବେଳେ ଜଣେ ସର୍ଟ ହାଇଟ୍ର ମହିଳାଙ୍କର ଯେତେବେଳେ ଅସ୍ତ୍ରୋପଚାର କରାଯାଏ କିମ୍ବା ତାଙ୍କର ପ୍ରସବ ଯେତେବେଳେ କରାଯାଏ। କ'ଣ ସବୁ ଏମିତି ଚ୍ୟାଲେଞ୍ଜେସ୍ ଥିଲା, କେମିତି ତାହା ସଫଳ ହୋଇପାରିଥିଲା ଯେତେବେଳେ ତାଙ୍କ ଡେଲିଭରି କଥା ସାମ୍ନାକୁ ଆସୁଛି?
ଡେଲିଭରି କଥା କହିବାକୁ ଗଲେ ସାର୍, ଏଠି ଆମେ ତାଙ୍କୁ ଯେତେବେଳେ ପ୍ରସବ କରିବା ସମୟ ଥିଲା, ସେତେବେଳେ ତାଙ୍କର ପେନ୍ ହେଇଥିଲା। ତାଙ୍କୁ ଯେତେବେଳେ କହିଲେ କି ବାମନ ଅଛନ୍ତି, ତ ସେତେବେଳେ ଡାକ୍ତରଙ୍କର ସହମତିରେ ଆମେମାନେ ସବୁ ପ୍ରୋସିଜିଓର କରିଥିଲୁ। ତାପରେ ତାଙ୍କର ସ୍ୱାସ୍ଥ୍ୟ ଧୀରେ ଧୀରେ ଟିକେ ଖରାପ ହେଲା। ତାପରେ ତାଙ୍କୁ ଆମେ ଭେଣ୍ଟିଲେଟରରେ ରଖିଲୁ। ତାପରେ 7 ଦିନ ରଖି ସାରିଲା ପରେ ତାକୁ ଆମେ ପୁଣି ବାହାର କଲୁ। ବାହାର କରି ସାରିଲା ପରେ ତାକୁ ଆମେ ଧୀରେ ଧୀରେ ଖାଇବାକୁ ଦେଲୁ। କେମିତି ସେ ଖାଇବେ, କେମିତି କ'ଣ କରିବେ, କେମିତି ଢୋକିବେ, ସେଇ ସବୁ ଜିନିଷ ଆମେ ଶିଖେଇଲୁ। ତାପରେ ସେଠି 3 ଦିନ ଆମେ ଏଚ୍ଡିୟୁରେ ରଖିଲୁ। ଏଚ୍ଡିୟୁରେ ରଖିଲା ପରେ ତାଙ୍କୁ ତାପରେ ୱାର୍ଡ଼କୁ ଟ୍ରାନ୍ସଫର୍ କରାଗଲା। ଧୀରେ ଧୀରେ ତାଙ୍କର ଭାଇଟାଲ୍ସ ଠିକ୍ ହେଲା। ତାପରେ ସେ ଧୀରେ ଧୀରେ କଥା କହିବାକୁ ଲାଗିଲେ, ସବୁ ଜିନିଷ କରିବାକୁ ଲାଗିଲେ।
ଆପଣ ଦେଖିପାରୁଥିବେ, ଇଏ ହେଉଛନ୍ତି ସେଇ ମାସେ ପଡ଼ିଆମି। ଦୀର୍ଘ 40 ଦିନ ଧରି ସେ ମାଲକାନଗିରି ଡାକ୍ତରଖାନାରେ ରହିଛନ୍ତି ଏବଂ ଶେଷରେ କରୋନାକୁ ସେ ହରାଇଛନ୍ତି। କରୋନାକୁ ମାତ ଦେଇ ବର୍ତ୍ତମାନ ସେ ଘରକୁ ଫେରିବା ପାଇଁ ପ୍ରସ୍ତୁତ ହୋଇଛନ୍ତି। ମାସେଙ୍କ ସହ ସଂକ୍ଷେପରେ ଯଦି ଆଲୋଚନା କରିବା, ମାସେ କେମିତି ଥିଲା, କେମିତି ଦିଦିମାନେ ଯତ୍ନ ନେଉଥିଲେ, ଭୟ କିଛି ଲାଗୁଥିଲା କି ଭିତରେ, ମନ ଭିତରେ କିଛି ଭୟ ଆସୁଥିଲା? ଦିଦିମାନେ ଭଲ ଯତ୍ନ ନେଉଥିଲେ? ତମ ଛୁଆ ଏବେ କେମିତି ଅଛି? ପ୍ରଥମ ଥର କରି ତମର ଗୋଟେ ଶିଶୁ କନ୍ୟାକୁ ଜନ୍ମ ଦେଇଛ।
ଦେଖେ ନାହିଁ।
ଘରକୁ ଯିବ, ଛୁଆକୁ ଦେଖିବ, ଗୋଟେ ଖୁସି ମନରେ। ନିଶ୍ଚିତ ଭାବରେ ଦେଖିପାରୁଥିବେ, ମାସେ ପଡ଼ିଆମି ସେ ନିଜ ଗୋଟେ କନ୍ୟା ସନ୍ତାନକୁ ଜନ୍ମ ଦେଇଛନ୍ତି। ତଥାପି କିନ୍ତୁ ଏପର୍ଯ୍ୟନ୍ତ ସେ କନ୍ୟା ସନ୍ତାନକୁ ଦେଖି ନାହାନ୍ତି। 40 ଦିନ ପରେ ବର୍ତ୍ତମାନ ସେ ନିଜ ଘରକୁ ଯିବେ ଏବଂ ନିଜ କନ୍ୟା ସନ୍ତାନକୁ ସେ ଦେଖିବେ। ନିଶ୍ଚିତ ଭାବରେ ଗୋଟିଏ ବାମନ ମହିଳା ପାଇଁ ଆଠୁ ବଡ଼ ଖୁସିର ମୁହୂର୍ତ୍ତ ଆଉ କିଛି ହୋଇନପାରେ। ମାଲକାନଗିରି କ୍ୟାମେରା ପର୍ସନ ଜାନକୀ ପଟ୍ଟନାୟକଙ୍କ ସହ ଦେବବ୍ରତ ସାନା, କନକ ନ୍ୟୁଜ୍।